ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ମା ଖଣ୍ଡୁରାଇ ଯାତ୍ରା କମିଟି କୁଇକାର କମିଟି ବନ୍ଧୁମାନେ, ଯେଉଁମାନେ ଯାତ୍ରା ଧଉଳିକୁ ଇନଭାଇଟ୍ କରିଛନ୍ତି ନିଜ ଅଞ୍ଚଳକୁ। ତ ଚାଲନ୍ତୁ, ତାଙ୍କ ସହିତ କିଛି ଭିତିରି କଥା ହେବା। ଆପଣଙ୍କର ପରିଚୟ?
ମୁଁ ମନୋଜ ନାୟକ, ଖଣ୍ଡୁରାଇ ଯାତ୍ରା କମିଟି କୋହିକାର ସେକ୍ରେଟାରୀ।
ଯେହେତୁ ଆପଣ ଜଣେ ସେକ୍ରେଟାରୀ ଏଇ କମିଟିର, ନିହାତି ଆପଣଙ୍କୁ ସବୁ କଥା ଅବଗତ ଥିବ। ଆମେ ଜାଣିବାକୁ ଚାହିଁବା, ଏଇ ଯେଉଁ ଯାତ୍ରା ଧଉଳି କେତେ ଦିନ ପୂର୍ବରୁ ବୁକିଂ କରିଥିଲେ?
ଧଉଳି ଯେତେବେଳେ ରିହର୍ସାଲ୍ କ୍ୟାମ୍ପ ଚାଲିଥିଲା, ଫାଷ୍ଟ ସେକେଣ୍ଡ ବହିର BGM ଚାଲିଥିଲା ବେଳକୁ ଆମେ ଯାଇକି ବୁକିଂ କରିଥିଲୁ। ମାସେ 8-10 ଦିନ ତଳୁ ବୁକିଂ କରିଥିଲୁ। ଆଉ ତାପରେ ଏଗ୍ରିମେଣ୍ଟଟା 15-20 ଦିନ ପରେ ହେଇଥିଲା।
ଏବଂ ଆପଣ ଯେଉଁ ବୁକିଂ କରିଥିଲେ, କ'ଣ କ'ଣ ସବୁ ଚୁକ୍ତିନାମା କରିଥିଲେ?
ଚୁକ୍ତିନାମାରେ ମୁଖ୍ୟ ଜିନିଷ ହେଉଛି, ଯେଉଁମାନେ ଆର୍ଟିଷ୍ଟ ଆସିବେ ସେମାନଙ୍କ ପାଇଁ ରୁମ୍ ଆରେଞ୍ଜମେଣ୍ଟ ଦାୟିତ୍ୱ ଆମର, ସେମାନଙ୍କୁ ଜାଳେଣୀ ଦେବା, ଆଉ ଇଲେକ୍ଟ୍ରିସିଟି କିମ୍ବା ଡିଜି ଯଦି ହେବ ସେ ତା'ର ଏକ୍ସପେନ୍ସ ଆମକୁ ଦେବାକୁ ପଡ଼ିବ। ତା ସହିତ ଗୋଟେ ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଯେମିତି ଚାଇଲ୍ଡ ଲେବର କି ସେକ୍ସୁଆଲ୍ ହାରାସମେଣ୍ଟ ନ ହେବ, ତା ଉପରେ ବି ଏଗ୍ରିମେଣ୍ଟ ଉପରେ ଲେଖା ହେଇଥିଲା। ଆଉ ଡିସିପ୍ଲିନ୍ ମେଣ୍ଟେନ୍ ହେବ, ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେବା ପାଇଁ ଚୁକ୍ତିନାମାରେ ଲେଖା ହେଇଥିଲା।
ମୁଁ ଆମ ସହିତ ଯେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା। ପରିଚୟ?
ସୁଭଦ୍ରା ପ୍ରସାଦ ମିଶ୍ର, ମା ଖଣ୍ଡୁରାଇ ଯାତ୍ରା କମିଟିର ପ୍ରେସିଡେଣ୍ଟ। ଆଉ ନିକ୍ ନେମ୍ ହେଉଛି ଡଟ୍ ଭାଇ। ଅତି ସ୍ନେହ ଲୋକମାନେ ଡାକନ୍ତି ଡଟ୍ ନନା ବୋଲି।
ଏବଂ ଏଇ ଯେଉଁ ଯାତ୍ରା ଧଉଳିକୁ ଆପଣ ଇନଭାଇଟ୍ କରିଛନ୍ତି, କେଉଁ ହିସାବରେ ତାକୁ ଡାକିଥିଲେ, ପରସେଣ୍ଟେଜରେ ନା କଣ୍ଟ୍ରାକ୍ଟ?
ଆମେ ପିସି ହିସାବରେ ଡାକିଥିଲୁ। 6 ରାତି ଆମେ କରିବୁ ବୋଲି ଆୟୋଜନ କରିଥିଲୁ। 6 ରାତିରେ ଆମେ ସବୁ ପ୍ରଥମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପିସି ହିସାବରେ ଆସିଥିଲେ।
ଏବଂ ଭାବୁଛନ୍ତି କି ପିସି ହିସାବରେ ଆଣିଲେ ଯାତ୍ରା କମିଟିକୁ କ୍ଷତି ହେଉଛି?
ଆମର ଯାତ୍ରା କମିଟି ଯେଉଁ ପ୍ରକାର ଆମ ସାହାଯ୍ୟ ସହାନୁଭୂତି, ସବୁ ଭଲେଣ୍ଟିୟର ମାନେ ଅଛନ୍ତି, ପିଲାଙ୍କ ଉପରେ ମାନେ ସାହାଯ୍ୟ ସହାନୁଭୂତିରେ କାମ ଚାଲିଛି। ଆମର ଯାହା ପିସି ବି ଯାହା ପ୍ରଫିଟ୍ ହୁଏ, ଆମର କୌଣସି ଲାଭଦାୟକ ତା ଲାଭାଂଶରୁ କିଛି ଆମର ଏ ଯେଉଁ ପାଖରେ ଶିବ ମନ୍ଦିର ଗୋଟେ ତିଆରି ହେଉଛି, ସେ ଶିବ ମନ୍ଦିରକୁ କିଛି ସାହାଯ୍ୟ ସହାନୁଭୂତି ଆମେ ଦେଉ।
ଏବଂ ଆପଣଙ୍କର ଏଇ ଯେଉଁ କମିଟି ପ୍ରତିବର୍ଷ କେତେ ଗୋଟି ଅନୁଷ୍ଠାନକୁ ଇନଭାଇଟ୍ କରନ୍ତି?
ଜାଣିପାରିଲିନି ଆଜ୍ଞା ଟିକେ।
ଚଳିତ ବର୍ଷ ଆଉ କେଉଁ କେଉଁ ଅନୁଷ୍ଠାନ ଏଠିକି ଆସିବେ?
ଆମର ପ୍ରତିବର୍ଷ 2ଟା ଯାତ୍ରା ଅନୁଷ୍ଠାନକୁ ଏଠି ଆମନ୍ତ୍ରଣ କରାଯାଏ। ଏଇଟା ଫାଷ୍ଟ କ୍ୟାମ୍ପ, ସେକେଣ୍ଡ କ୍ୟାମ୍ପ ଆମ ସେପ୍ଟେମ୍ବରରେ ହୁଏ। ଆଉ ଚଳିତ ବର୍ଷ ବି ରଙ୍ଗ ତରଙ୍ଗ ବିଭିନ୍ନ ପାର୍ଟି ସହିତ ଯୋଗାଯୋଗ ଚାଲିଛି। ପ୍ରାୟ ସମ୍ଭବତଃ ରଙ୍ଗ ତରଙ୍ଗ ଫାଇନାଲ୍ ହେଇପାରେ, ସେପ୍ଟେମ୍ବରରେ ସେକେଣ୍ଡ କ୍ୟାମ୍ପ ହେବ।
ଏବଂ ଆପଣ ଯେଉଁ ଯାତ୍ରା ଧଉଳିକୁ ଇନଭାଇଟ୍ କଲେ 6 ଦିନ ପାଇଁ, ଏ ଯେଉଁ ନାଟକ ସବୁ କରାଯିବ, କାହା ହିସାବରେ କରାଯିବ? ଆପଣଙ୍କ ହିସାବରେ ନାଟକ କରିବ ନା ପାର୍ଟି ହିସାବରେ?
ପାର୍ଟି ହିସାବରେ କରାଯିବ।
ପାଖାପାଖି ପ୍ରତିଦିନ କେତେ ଲୋକ ହେଉଛନ୍ତି?
ଲୋକ ତ ଭଲ, ଆପଣ ତ ଆଜି ବି ଦେଖୁଛନ୍ତି ହାଉସଫୁଲ୍। ଏ ବର୍ଷ ଆମେ ଯାତ୍ରା କମିଟି ହିସାବରେ କହୁନୁ, କାରଣ ଆମର ତ ଯାତ୍ରା ସରିଗଲା। ଧଉଳି ଗଣନାଟ୍ୟର ପରଫର୍ମାନ୍ସ ଯାହା ଅଛି, ନିଶ୍ଚିନ୍ତ ଭାବରେ ସେ ବଡ଼ ବଡ଼ ମେଳା ଯାତ୍ରା ଅନୁଷ୍ଠାନ ଯେଉଁଠି, ସେଠି ଗୋଟେ ଗୋଟେ ବହି ଅଛନ୍ତି ଅଛି, ସବୁ ବହିଟା ବହୁତ ଭଲ। ପ୍ରତ୍ୟେକ ବହିର ଗୋଟେ ଗୋଟେ ଖାସିୟତ ଅଛି, ମହତ୍ତ୍ୱ ଅଛି, ସସ୍ପେନ୍ସ ରହୁଛି ଲାଷ୍ଟ ପର୍ଯ୍ୟନ୍ତ। ଭଲ ବହି କରିଛି, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ବି ଭଲ ଅଛି, ସିଙ୍ଗର ବି ଭାସିସ୍ ସୁଭାଶିଷ ଅଛନ୍ତି, ସେ ବହୁତ ଭଲ ସିଙ୍ଗର। ଷ୍ଟାର ଆର୍ଟିଷ୍ଟ ସବୁ ନେଇଛନ୍ତି, ସ୍ମରଣିକା, ବେବି, ରୋଜି, ଲେଡ଼ିଜ୍ ଆର୍ଟିଷ୍ଟ, ଜେଣ୍ଟ ଆର୍ଟିଷ୍ଟ ଆପଣଙ୍କର ରୁଦ୍ର, ଆକାଶ ନନ୍ଦ, ସବୁ ଭଲ ଆର୍ଟିଷ୍ଟ, ଜ୍ଞାନ ଭାଇ, ଆଉ ଆପଣଙ୍କର ଲକ୍ଷ୍ମୀଧର ସାର୍, ମାନେ ଭଲ ବଛା ବଛା କଳାକାର। ମହେଶ ହାଜରା ସାର୍ଙ୍କର ବହି ଅଛି, ହରବାରୀଙ୍କର ବହି ଅଛି। ଖୁବ୍ ସୁନ୍ଦର ଭାବରେ ଏ ବର୍ଷ ଯେଉଁ ଧଉଳି ଗଣନାଟ୍ୟ ଥିଲା, ଯାତ୍ରା ଧଉଳି ହେଇକି ଆକର୍ଷଣୀୟ ସାଜସଜ୍ଜା ଆଉ ବିଗ୍ ବଜେଟ୍ର ଅନୁଷ୍ଠାନ ହେଇଛି। ନାମୀ ଦାମୀ କଳାକାରମାନଙ୍କୁ ନେଇଛନ୍ତି। ଆଉ ବହି ଗୁଡ଼ାକ ମଧ୍ୟ ଲୋକାଦୃତ ହେଉଛି। ଯେଟା ଥାର୍ଡ଼ କ୍ୟାମ୍ପ, ଥାର୍ଡ଼ ପେଣ୍ଡାଲରେ ପ୍ରତ୍ୟେକ ରାତି ଆମେ ଦେଖୁ, ସାଧାରଣତଃ ଅଡ଼ିଏନ୍ସ ମାନେ ଆସନ୍ତି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦେଖିବା ପାଇଁ, ତାପରେ ଭିତର ଫାଙ୍କା ହେଇଯାଏ, ଅଧା ଅଡ଼ିଏନ୍ସ ପଳାନ୍ତି। ଏଠି ଆମେ ଦେଖୁଛୁ ବା ଯେଉଁ 3ଟା କ୍ୟାମ୍ପ ହେଲାଣି, ତାର ରିପୋର୍ଟ ବି ସେଇଆ, ଅଡ଼ିଏନ୍ସ ପୁରା ଶେଷ ତକ ବସିକି ରହୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ବସିକି ରହୁଛନ୍ତି। ଏବଂ କିଛି ଶିକ୍ଷଣୀୟ ଯାତ୍ରା ଅଛି, ସସ୍ପେନ୍ସ ଯାତ୍ରା ଅଛି, ଗୋଟେ ଲୋକାଦୃତ ହେଲା ଭଳି ଯାତ୍ରା ଏ ବର୍ଷ ଧଉଳି ତିଆରି କରିଛି। ଆମେ ଆଶା କରୁଛୁ, ଆମର ତ ଯାତ୍ରା ସରିଲା, ଆମେ କହିଲେ ଅଡ଼ିଏନ୍ସ ଆସିବେ ସେ ଉଦ୍ଦେଶ୍ୟ ନାହିଁ, ଏବଂ ଆମେ ଆଶା କରୁଛୁ ଲାଷ୍ଟ ମଧ୍ୟ ଦେଖି ଏ ବର୍ଷ ଧଉଳି ଗଣନାଟ୍ୟ ଗୋଟେ ସୁନ୍ଦର ପରଫର୍ମାନ୍ସ କରିବ ଏବଂ ବର୍ଷ ତମାମ ଭଲ ଲୋକାଦୃତ ହେବ ଏ ବାଟି।
ଏବଂ ଯାତ୍ରା ଧଉଳି, ଧଉଳି ଗଣନାଟ୍ୟ ଦୁଇଟି ଭିତରେ ଫରକ କ'ଣ ରହିଛି?
ଶୁଣ, ଯାତ୍ରା ଧଉଳି ଗଣନାଟ୍ୟ ଥିଲା ଆଗରୁ, ଏଥର ଯୁବ ପ୍ରଯୋଜକ ବିଶ୍ୱଜିତ ରାଜ ବାବୁନି ଭାଇ, ସେ ଜଣେ ଲୋକପ୍ରିୟ ଆମ ଅଞ୍ଚଳର ସୁକିନ୍ଦା ମାଟିର ଜଣେ ଲୋକପ୍ରିୟ ଯୁବକ ସିଏ। ସିଏ ଯେତେବେଳେ ଯୁବ ସୁଲଭ ଚିନ୍ତାଧାରା ନେଇକି ଯାତ୍ରା ପାର୍ଟିଟାକୁ ବାଗଉଛନ୍ତି, ଚଳିତ ବର୍ଷ ଗୋଟେ ନୂଆ ଚିନ୍ତାଧାରା ପୁରେଇଛନ୍ତି। ତାଙ୍କ ଅନୁସାରେ ଡେକୋରମ୍ ହେଉଛି, ତାଙ୍କ ଅନୁସାରେ ଆର୍ଟିଷ୍ଟ ରହୁଛନ୍ତି, ତାଙ୍କ ଅନୁସାରେ ବହି, ଏବଂ ସିଏ କମିଟିମାନଙ୍କ ସହିତ କୋର୍ଡ଼ିନେସନ୍ ଭଲ ରଖୁଛନ୍ତି। ନିଜେ ମଧ୍ୟ ଆଜି ଆପଣ ଦେଖୁଥିବେ, ସିଏ ଆସିଛନ୍ତି ଏ ପେଣ୍ଡାଲକୁ, ଆଜି ଦେଖୁଛନ୍ତି, ପୁଣି ରେକ୍ଟିଫାଏ କରୁଛନ୍ତି ଆଉ କ'ଣ ଭଲ ହେଇପାରିବ। ତେଣୁ ଗୋଟେ ଆଜିକାଲିକର ଯୁବକମାନଙ୍କ ପାଇଁ ଯାତ୍ରାଟା ହେଉଛି। ସେ ମଧ୍ୟ ଜଣେ ଯୁବକ। ଦର୍ଶକ ମାତ୍ରାଧିକ ସଂଖ୍ୟାଧିକ ଦର୍ଶକ ହେଉଛନ୍ତି ଯୁବକ। ତେଣୁ ଯୁବ ସମାଜକୁ ସୁହେଇଲା ଭଳି, ସମାଜକୁ ଶିକ୍ଷଣୀୟ, ଜଣେ ଯେହେତୁ ପଲିଟିକ୍ସ ଲାଇନ୍ରେ ଅଛନ୍ତି, ବିଭିନ୍ନ ପ୍ରକାର ଶିକ୍ଷା ସାହାଯ୍ୟ ସହଯୋଗ ଲୋକମାନଙ୍କ ପ୍ରତି ତାଙ୍କର ରହିଛି, ସେଇ ଢଙ୍ଗରେ ଚଳାଉଛନ୍ତି ବୋଲି ମୋତେ ଅନୁଭବ ହେଉଛି।
ଏବଂ କାହାର ଅଭିନୟ ଦର୍ଶକମାନଙ୍କୁ ବେଶୀ ଭଲ ଲାଗୁଛି ବୋଲି ଚର୍ଚ୍ଚା ହେଉଛି?
ମାନେ ଆପଣ ତ କହୁଥିଲି, ସବୁ ଷ୍ଟାର ଆର୍ଟିଷ୍ଟଙ୍କ ନାଁ କହୁଥିଲି, ସେଠି ଆର୍ଟିଷ୍ଟ ସେମାନେ।
ବିଶେଷ କରି ଯଦି ଆମେ ଦେଖିବା, କାହାର ଅଭିନୟ?
ଅଭିନୟ ତ ସମସ୍ତେ ଭଲ କରୁଛନ୍ତି। ଦର୍ଶକ କ'ଣ କେବେ କଳାକାରକୁ ମାପି ପାରିବ? ତାଙ୍କର ତ ମାପଦଣ୍ଡ ନାହିଁ। ମୁଁ ଯେଉଁ ଆର୍ଟିଷ୍ଟମାନଙ୍କ ନାଁ କହୁଥିଲି, ସେ ଆପଣଙ୍କର ଭିଲିଆନରେ ଦୁଇ ଜଣଙ୍କର ଜଲିଉଡ଼ର ସବୁଠୁ ଷ୍ଟାର ଭିଲିଆନ ଅଛନ୍ତି, ଜ୍ଞାନ ଭାଇ ଆଉ ଲକ୍ଷ୍ମୀଧର ସାର୍। ହିରୋରେ ଆପଣ ଦେଖନ୍ତୁ, ରୁଦ୍ର ଅଛନ୍ତି, ଆକାଶ ନନ୍ଦ ଅଛନ୍ତି, ସତ୍ୟ ଭାଇ ଅଛନ୍ତି। ହିରୋଇନରେ ଦେଖନ୍ତୁ, ସ୍ମରଣିକା ଅଛନ୍ତି, ବେବି ଅଛନ୍ତି, ଝୁନା ଅଛନ୍ତି, ରୋଜି ଅଛନ୍ତି। ସମସ୍ତେ ପୁରା ଷ୍ଟାର ଆର୍ଟିଷ୍ଟ ନେଇଛନ୍ତି, କେହି କାହାକୁ କମ୍ ନୁହନ୍ତି। ଯେମିତି ଗୋଟେ ସମସ୍ତେ ଗୋଟେ ସୁନ୍ଦର ଅଭିନୟ କରିକି ଗୋଟେ ଟିମ୍ ପରଫର୍ମାନ୍ସ ଦେଉଛନ୍ତି, ଯେଉଁଥିପାଇଁ ବହି ହିଟ୍ ହେଉଛି।
ଆପଣଙ୍କର କମିଟିରେ କେତେ ଜଣ ସଦସ୍ୟ ଅଛନ୍ତି?
ଆମ କମିଟିରେ 35 ଜଣ ଅଛନ୍ତି ସଭ୍ୟ। ତା ଭିତରେ ଆମ ସମସ୍ତଙ୍କର ଠିକ୍ଠାକ୍ ଅଛି, ମାନେ ସଭ୍ୟମାନଙ୍କର ଆମ ସାହାଯ୍ୟ ସହାନୁଭୂତି ଆମେ ପାଉଛୁ।
ଏବଂ ଆପଣ ଆଜି ହେଉଛି ପଞ୍ଚମ ରାତି, ଆପଣ କ'ଣ ଆଶା କରୁଛନ୍ତି କି ଯାତ୍ରା ଧଉଳିକି ଆଣି ଆପଣ ଲାଭବାନ ହେଇଛନ୍ତି?
ସେ କଥା ତ ଆମେ କିଏ ବିଚାରକୁ ଆମେ ନେଇନୁ, ଏପର୍ଯ୍ୟନ୍ତ ଆମ ବିଚାରକୁ ଆଣିନୁ। ମେନ୍ ହେଉଛି ଯାତ୍ରା ଆମେ ଦେଖିବୁ, ଯାତ୍ରାର କୌଣସି ଲାଭଦାୟକ ବୋଲି ଆମେ କରୁନାହୁଁ। ଆମେ ଚାହୁଁ ଯାତ୍ରା ଏଇ ଗୋଟେ ଅନୁଷ୍ଠାନ, ଆମ ଅନୁଷ୍ଠାନଟା ବଞ୍ଚେଇବା ପାଇଁ ଏଇଟା କରୁଛୁ ବଟ୍ ଆମେ ଲାଭ କ୍ଷତି ଆମେ କିଛି ଦେଖୁନାହୁଁ। ଆମେ ଦେଖୁଛୁ ଆମ ଅନୁଷ୍ଠାନଟା ବଞ୍ଚି ରହୁ। ଗୋଟେ ବର୍ଷରେ ଗୋଟେ ଅନୁଷ୍ଠାନ ଏଠି ଚାଲିଛି, ପ୍ରତ୍ୟେକ ବର୍ଷ ଯେମିତି ଅନୁଷ୍ଠାନ ହେଉଛି, ସେ ଅନୁଷ୍ଠାନ ଆମେ ବଞ୍ଚେଇକି ରଖି ଚାଲୁ। ଆମେ ଲାଭ କ୍ଷତି ଆମେ ଦେଖୁନାହୁଁ।
ନିହାତି ଭାବରେ ଆମେ କଥା ହେଉଥିଲେ ଯେ କି ମା ଖଣ୍ଡୁରାଇ ଯାତ୍ରା କମିଟିର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ ସହିତ। ଯାତ୍ରା ଧଉଳିକି ଆଣି ସେ କେତେ ଖୁସି ଅଛନ୍ତି, କେତେ ତାଙ୍କୁ ଆତ୍ମସନ୍ତୋଷ ଦେଇଛି ଏବଂ ଧଉଳି ଗଣନାଟ୍ୟ ଯାତ୍ରା ଧଉଳି ଭିତରେ ଫରକ କ'ଣ ମଧ୍ୟ ଆପଣ ଜାଣିସାରିଥିବେ। ଏହିପରି ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରେ ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମାତା।